ତ hello friends, welcome to my channel Lover Bejit Official YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି?
ये बड़ी अच्छी बात कही आप।
ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
नहीं।
ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଯେ ଆମ ଚ୍ୟାନେଲରେ ବହୁତ ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, କିନ୍ତୁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିନି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଏବେ ପାଗ ମଧ୍ୟ ଭଲ ରହୁନି। ତ ଏବେ ଲଗାତାର 5-10 ଦିନ ହେଲା ପାଗ ପୁରା ମେଘୁଆ ପାଗ ରହୁଛି ଏବଂ ମେଘ ମଧ୍ୟ ପଡ଼ୁଛି। ତ ସେଥିପାଇଁ କୁଆଡ଼େ ଯାଇ ହେଉନାହିଁ। ତ ସେଥିପାଇଁ କୁଆଡ଼େ ଗଲେ ସିନା କ'ଣ ଭିଡ଼ିଓ କରିବୁ, ତ ସେଥିପାଇଁ ଯାଇ ହେଉନାହିଁ। ତ ଯେହେତୁ ଯାଇ ହେଉନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନେ ତ ଦେଖୁଥିବେ, ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଛି ଏବେ, ସବୁ ଡେଲି ଗୋଟେ ଗୋଟେ ଯାଉଛି, ଯେମିତି ହେଲେ ଅପଲୋଡ଼ ହେଉଛି, ତ ଆପଣମାନେ ଦେଖୁଥିବେ। ତ ତା ଛଡ଼ା ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ ଯେ ଆମର ମାନେ ମୋ ଯେଉଁ ଭିଡ଼ିଓ ତିକ ଛାଡ଼ୁଛି ଆପଣମାନଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ତ ତା ଛଡ଼ା ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଏବଂ ଆସନ୍ତୁ ମୋ ସାଙ୍ଗରେ ଲାଇଭ୍ରେ କଥା ହେବେ। ତ ମୁଁ ମଧ୍ୟ ଲାଇଭ୍ କରିଛି, ତ ଆପଣମାନେ ଆସି ମୋ ସାଙ୍ଗରେ ଡେଲି ଡେଲି କଥା ହେଇପାରିବେ ଏବଂ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆଜି ତ ଏବେ ମଧ୍ୟ ଆପଣଙ୍କୁ କିଛି ସାଉଣ୍ଡ ହେଉଥିବ। ତ ଆଜି ପାଗ ମଧ୍ୟ ମେଘୁଆ ଠିକ୍, ତ ମେଘ ମଧ୍ୟ ପଡ଼ୁଛି, କୁଆଡ଼େ ଯାଇ ହେଉନାହିଁ। ତ ତା ଛଡ଼ା ଏଇଟା ହେଲା ଆମ ଶ୍ରାବଣ ମାସ। ତ ଶ୍ରାବଣ ମାସ ପ୍ରଥମ ସୋମବାର ହବ। ତ ସଂକ୍ରାନ୍ତି ଆମର ରବିବାର, ତ କାଲି ଆମର ସଂକ୍ରାନ୍ତି ଏବଂ ସୋମବାର ଦିନ ଆମର ପ୍ରଥମ ମାନେ ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ଆପଣମାନେ ତ ଜାଣିଥିବେ ଦୀର୍ଘ 2 ବର୍ଷ, ତ 2 ବର୍ଷ ହେଲା ଆମର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଅଭିଷେକ କରୁଥିଲେ, ତ ବୋଲବମ୍ ଯାଉଥିଲେ, ତ ସେଇଟା ବନ୍ଦ ଥିଲା କରୋନା ହେତୁ। ଏଇଟା 2 ବର୍ଷ ହେଲା ବନ୍ଦ ଥିଲା। ତ ସେଇଟା ମଧ୍ୟ ପାଗ ମଧ୍ୟ ଭଲ ଦେଇଛି। ତ ଦୀର୍ଘ 2 ବର୍ଷ ପରେ ଲୋକମାନେ ଯାଉଛନ୍ତି ବୋଲବମ୍ କରିବାକୁ, ତ ତାଙ୍କର କିଛି ମଧ୍ୟ ମନସ୍କାମନା ଥିବ, ତ ସେଇଟା ମଧ୍ୟ ପୂରଣ ହବ। ତ ତା ଛଡ଼ା ସାଙ୍ଗମାନେ, ଆଜି ଆମ ଗାଁରୁ ବହୁତ ସାରା ଲୋକ ଯାଇଛନ୍ତି ବୋଲବମ୍। ତ ଏଇଟା ଆମର ଫାଷ୍ଟ ପାଳି ଅଛି, ତ ୟାପରେ ସେକେଣ୍ଡ ପାଳି, ତ ସେକେଣ୍ଡ ସୋମବାର, ତ ସେକେଣ୍ଡ ସୋମବାରରେ ମଧ୍ୟ ବହୁତ ଲୋକ ପାଣି ଢାଳିବାକୁ ଆସିବେ। ତ ଆମ ଗାଁରୁ ଫାଷ୍ଟ ସୋମବାରରେ ଢାଳିବେ ବୋଲେ ଆଜିଠୁ ଗଲେଣି, ତ ଆଜି ଯିବେ ପାଣି ଭାର ଆଣି ଏବଂ ସୋମବାର ଦିନ ଢାଳିବେ। ତ ସେଇଭଳି ଭାବରେ ସେକେଣ୍ଡ ସୋମବାରରେ ମଧ୍ୟ ଆଣିକି ଲୋକ କେତେ ଢାଳୁଛନ୍ତି ଏବଂ ଥାର୍ଡ଼ ସୋମବାର। ତ ଏ ମାସରେ ଯେତେଟା ସୋମବାର ପଡ଼ିବ, ତ ଶ୍ରାବଣ ମାସରେ ତ ସମସ୍ତେ ମାନେ ସବୁ ବହୁତ ବହୁତ ଦୂର ଗାଁରୁ ମଧ୍ୟ ଲୋକ ଆସିକି ପାଣି ଢାଳୁଛନ୍ତି ଏବଂ ଆମର ଯାଉଛନ୍ତି ବାଲୁଗାଁ ସେପଟକୁ ପାଣି ଭାର ଆଣିକି ଆସିବାକୁ। ତ ଏଠୁ ବାଲୁଗାଁ ଆରପଟୁ ଯେଉଁଠୁ ଆଣୁଛନ୍ତି ପାଣି, ତ ସେଇଠୁ ଏଇଠୁ ଆମର 20 କି 30 କିଲୋମିଟର କିମ୍ବା 40 କିଲୋମିଟର ହେବ। ତ ମୋତେ ଠିକ୍ସେ ଜଣା ନାହିଁ, କାରଣ ମୁଁ କେବେ ଯାଇନାହିଁ ସିଆଡ଼େ। ତ ସେଥିପାଇଁ ମୁଁ ଆପଣଙ୍କୁ 100% କନଫର୍ମ ହେଇକି କହିପାରୁନାହିଁ। ତ ଏଇଟା ତ ଚାଲିଲା ଶ୍ରାବଣ ମାସ ସିନ୍। ତ ଯେଉଁମାନେ କି ମହାଦେବଙ୍କର ଭକ୍ତ ଥିବେ, ତ ମୁଁ ମଧ୍ୟ ଜଣେ ମହାଦେବଙ୍କ ଭକ୍ତ। ତ ମୋତେ ମଧ୍ୟ ଠାକୁର ଆମ ଗାଁରେ ତ ଆପଣଙ୍କୁ ମୁଁ ଦେଖେଇଥିଲି ଯେ ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିର। ତ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ କରିବେ ଯେ ଆପଣଙ୍କ ଏରିଆରେ, ତ ଆପଣ ଯେଉଁ ଜାଗାରେ ରହୁଛନ୍ତି, ତ ସେଠାରେ ଲୋକମାନେ କ'ଣ ଯାଉଛନ୍ତି ବୋଲବମ୍, ତ ଯେଉଁ ବୋଲବମ୍ ଯାଉଛନ୍ତି କି ନାହିଁ, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଶ୍ରାବଣ ମାସ ମୋତେ ତ ଏଇ ମାସଟା ବହୁତ ଭଲ ଲାଗେ। ତ ତା ଛଡ଼ା ଶ୍ରାବଣ ମାସରେ ଆଉ ଗୋଟେ ଜିନିଷ ହୋଇଥାଏ, କ'ଣ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା?
नहीं।
ଆପଣଙ୍କୁ ମୁଁ କହୁଛି, ମେଘ ହୁଏ। ମେଘ ଜାଣିନଥିଲେ ନା? ମୁଁ ଜାଣିଛି ଆପଣମାନେ ଜାଣିନଥିଲେ। ତ ଦେଖିପାରୁଥିବେ, ତ ଏବେ ମଧ୍ୟ ହଉଛି ମେଘ। ଶ୍ରାବଣ ମାସ, ଚତୁର୍ମାସ, ତ ଚତୁର୍ମାସ ଯାକ ମେଘ ହବ, ଚତୁର୍ମାସିଆ ମେଘ। ତ ୟାପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖାହେବି ଯେ ଆମ ବିଲରେ ଏବେ ତଳି ବୁଣା ହେଇଗଲାଣି। ତ ଯେତେବେଳେ ତଳି ରୁଆ ହବ, ତ ସେଇ ଟାଇମ୍କି ଆପଣଙ୍କୁ ଯିବି ଏବଂ ମଝିରେ ମଧ୍ୟ ଆପଣଙ୍କୁ ଯାଇକି ଦେଖେଇଦେବି ଯେ ଆମ ବିଲର ଦୃଶ୍ୟଟା କେମିତିଆ କ'ଣ ଅଛି। ଏବଂ ତଳି ରୁଇଲା ବେଳେ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଥିବ, ତ ତାର ମଧ୍ୟ ଦୃଶ୍ୟଟା ଆପଣଙ୍କୁ ଦେଖେଇବି। ଏବଂ ଆପଣମାନେ ଯଦି ବି ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିପାରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିରେ ଯେତେ ହେବେ ସେତେ ସେୟାର କରିଦେବେ। ତ ଜୟ ଭୋଲେ ବାବା, ଜୟ ବାବା ନୀଳକଣ୍ଠେଶ୍ୱର। ବାବା ନୀଳକଣ୍ଠେଶ୍ୱରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଠାକୁରଙ୍କ କୃପା ଆପଣଙ୍କୁ ଏମିତି ହିଁ ଲାଗି ରହିଥାଉ। ତ ଆପଣଙ୍କୁ ଟିକେ ମେଘର ଦୃଶ୍ୟ ଦେଖେଇ ଦେଉଛି, ତ ଆପଣ ଜାଣିପାରୁଥିବେ କେମିତି କ'ଣ ମେଘ ହେଉଛି।
ତ ସାଙ୍ଗମାନେ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ତ ଏଇଟା ଆମ ଛାତ ଉପର ଦୃଶ୍ୟ। ତ ଆପଣ ଦେଖିକି କିଛି ବି ମାଇଣ୍ଡ କି ନିଅନ୍ତୁନି, କାରଣ ଆପଣ ଦେଖିପାରୁଥିବେ ଯେ ଛାତ ଉପରେ ଗୋଟେ ବାଲି ଗଦା ଅଛି। ତ ବାଲିଗଦାଟା ଅଛି ଏଇଥିପାଇଁ ଯେ ଆମର କାମ ଚାଲିଛି ଛାତ ଉପରେ, ଘର କାମ, ତ ସେଥିପାଇଁ ବାଲିଗଦା ବାଲି ଆଣିକି ଉପରେ ଥୁଆ ହେଇଛି। ଏବଂ ତା ଛଡ଼ା ଆପଣ ଦେଖିପାରୁଥିବେ ଯେ ଏଠାକାର ପରିବେଶ। ତ ଏଠା ପରିବେଶଟା ଆପଣଙ୍କୁ କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଆପଣଙ୍କ ମାନଙ୍କ ଭିତରୁ ଯେଉଁମାନେ ବି ମହାଦେବଙ୍କ ଭକ୍ତ ଥିବେ, ତ ଆମ ନୀଳକଣ୍ଠେଶ୍ୱରଙ୍କର ଯେଉଁମାନେ ବି ଭକ୍ତ ଥିବେ, ତ ସେମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ଛଡ଼ା କମେଣ୍ଟରେ ଜୟ ବାବା ନୀଳକଣ୍ଠେଶ୍ୱର ନିଶ୍ଚିନ୍ତ ଭାବରେ ଲେଖିବେ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ ମୋତେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେତେ କଥା କହିଲି, ତ ଏଥିରେ ଯଦି ମୋର କେଉଁଠି ମିଷ୍ଟେକ୍ ହେଇଥାଏ ତ ସାନ ଭାଇ ଭାବିକି କ୍ଷମା କରିଦେବେ, ଏବଂ ଯେଉଁମାନେ ବି ବଡ଼ମାନେ ଦେଖୁଛନ୍ତି ସେମାନେ ସାନ ଭାଇ ଭାବିକି କ୍ଷମା କରିଦେବେ, ଏବଂ ଛୋଟମାନେ ଯେଉଁମାନେ ଦେଖୁଛନ୍ତି ତ ସେମାନେ ମୋତେ କ୍ଷମା କରିଦେବେ। ତ ମିଷ୍ଟେକ୍ ତ ସମସ୍ତଙ୍କ ସହିତ ହୋଇଥାଏ, ତ ମୋର କହିବାରେ ଯଦି କିଛି ମିଷ୍ଟେକ୍ ହୋଇଥାଏ ତ ଆପଣ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ। ତ ସାଙ୍ଗମାନେ, ଦେଖା ହେବା ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।